ତୁ ବିସ୍କୁଟ ଖାଇଲୁ ଟି? ହଁ, ବୁଢୀ ନାତି ଟୋକା ପାଖରୁ ଯେତେବେଳେ ଛଡେଇଛି, ଆଉ ଖାଇ ନଥିବ, ଛାଡ଼ି ଦେଇଥିବ କିଲୋ। ତାପରେ କଣ ହେଲା କିଲୋ? ସେ ଟୁକୁଲି ତତେ ଆଉ କିଛି କହିଲା? କହିଲା କହିଲା ବୋଲି ଏମିତି କହିଲା, ଆମ ମା ପୁଅ ଭିତରେ ନିଆଁ ଲଗେଇଦେଲା ଟୋକଳି ଖଣ୍ଡକ। ମାନେ ଆମ ପୁଅ ତ ନଥିଲା, କାମରେ ବାହାରକୁ ଯାଇଥିଲା, ଆଇଲା କି ନାହିଁ ଟୋକଳି ଖଣ୍ଡକ ଯାଇକି ତା ପାଖରେ ଚୁଗୁଲି କରିଦେଲା ଲୋ। ଘରେ ପାଦ ପକେଇଛି କି ନାହିଁ ମୋ ପୁଅ। ଆଉ ତାହେଲେ ଗେଡୁଆଟା ବୋଧେ ତମ ମାଇକିନା ପଠେଇବା କଥା କହିଥିବ। କହିଥିବ, ଆଉ କହିଥିବ ବୋଲିକା ଛାତି ଛାତି ଭିଡ଼ିଗଲା ଲୋ, ଛାତି ଛାତି। କହିଲାନି କି ମୁଁ ତାର ମାଟା ହେବି, ସେ ମୋର ପୁଅଟା ହବ, ଆଉ ମୁଁ ମୋ ମା ସାଥିରେ ଲଢ଼ିବି ନା? ଏ ପୋଡ଼ା ମୁହାଁଟା ବା ମାଇକିନା କଥାରେ ଉଠୁ ବସ ହଉଛି, ଆସିକି ମତେ ଯାଇଛେଦା କରିକି କଥା କହିଗଲା ଲୋ, ଯାଇଛେଦା କରିକି।
ବୋଉ, ବୋଉ, ଏ ବୋଉ, ତତେ ଡାକିଲେ ଶୁଭୁନି କିଲା? ବୋଉ, ବୋଉ, ଏ ତମେ ପଛକୁ ଆଇଲ, ପଛକୁ ଆସବା। ସେ କଣ ଡାକିଲେ ଶୁଣୁନି? ବୋଉ, ଏ ବୋଉ, ହେଲେ ତତେ ଡାକିଲେ କଣ ଶୁଭା ଯାଉନି କିଲୋ ବୋଉ?
କାହିଁକି ଏଡ଼େ ଜୋରେ ଚିଲେଇ ହଉଛୁ? ମୋ କାନକୁ କଣ ଶୁଭୁନି? ହାଁ, ଢୋଗା ବାଟରେ ଚିଲେଇକି ଡାକୁଛୁ ମତେ? ହଁ, ନାଗୁଣୀ ତାହେଲେ ବିଷ ଭରି ଦେଇ ସାରିଲାଣି ତୋ କାନରେ ନାଇଁ, ସେଇଥିପାଇଁ ଏଡ଼େ ଢୋଗା ପାଟିରେ ଚିଲଉଛୁ।
ତାକୁ କଣ ଇଆଡୁ ସିଆଡୁ ଦେଖେଇକି ଶୁଣେଇ ହଉଛୁ ବା? ହେଁ,
ଶୁଣେଇ କେମିତି ହେବିନି, ଯେବେ ମୁଁ ନିଜେ ଜାଣିଛି ମୁଁ ଘର ଭିତରେ ନାଗୁଣୀ ପୁରେଇକି ରଖିଛି। ବୋଉ, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଆଉ ଥରେ ଯଦି ମୋ ବିଷୟରେ ଇଆଡୁ ସିଆଡୁ କହିଥିବ, ତାହେଲେ ମୁଁ ବି ମୋ ଅସଲ ରୂପ ଦେଖିବା ପାଇଁ ବେଶୀ ଡେରି କରିବିନି, କହିଦଉଛି। କାଇଁ, ମୁଁ କଣ ତା ଅସଲ ରୂପ ଦେଖିନି କି ମତେ ଦେଖେଇବାକୁ କହିଯାଉଛୁ? ହେଁ, ତତେ ବା ମୁଁ ଦେଖି ଦେଖି ଆଉଛି ଲୋ।
ବୋଉ, କିଛି କହୁନି ବୋଲିକା କଣ ତୁ ମନ ଇଚ୍ଛା ଯାହା ପାରିବୁ ତାହା କହିବୁ ନା କଣ ବା? ହେଁ,
ମନ ଇଚ୍ଛା କହିନି ଏପର୍ଯ୍ୟନ୍ତ। ମୁଁ ଯଦି କହିବା ଆରମ୍ଭ କରିବି, ତମେ ଦି ଜଣ ଯାକ ଏଇଠି ଠିଆ ଠିଆ ମୁତିବା ଆରମ୍ଭ କରିଦବ। ମତେ ଗୋଟେ କଥା କହ, ଆଉ ମୁଁ ଏମିତି କଣଟା କହିଦେଇଛି ଯେ ତୁ ମୋ ଉପରେ ଭାରି ଟେମ୍ପର ଖାଇକି କଥାବାର୍ତ୍ତା କରୁଛୁ?
ଟେମ୍ପର ଖାଇବିନି, ଖାଇବିନି ମୁଁ। ହେଁ, ମୋ ମାଇକିଣାକୁ ମାରିବୁ, ମୋ ଛୁଆର ଖାଇବାକୁ ଛଡ଼େଇକି ଖାଇବୁ, ତତେ ମୁଁ ଟେମ୍ପର ଦେଖେଇବିନି ଆଉ କଣ ଦେଖେଇବି ବା? ହେଁ, ତତେ ମୁଁ କେତେ ଥର କହିଛି, କେତେ ଥର କହିଛି ମୋ ମାଇକିଣା ଉପରକୁ ହାତ ଉଠେଇବୁନି ବୋଲିକା। ହେଁ, ସବୁବେଳେ ମୋ ମାଇକିଣାକୁ ମାରୁଛୁ ପିଟୁଛୁ, ତତେ କଣ ଭଲ ଲାଗୁଛି?
ଶାଶୁ ହେଇଛି ମୁଁ, ଶାଶୁ ମାରିବିନି? ଆପଣ ପୂଜା କରିଥାନ୍ତି ତୋ ମାଗିଣାକୁ? ହେଁ, ଆଉ ଭାରି ତୋ ମାଗଣା କଥାରେ ପଡ଼ିକି ମୋ ଉପରେ ଚିଲେଇ ହଉଛୁ। ହେଁ, ମୁଣ୍ଡକୁ ହାତ ପାଇଗଲାଣି କି? ଆଗରୁ ପାଟି ପିଟୁ ନଥିଲା, ଆଉ ଏବେ ମାଇକିଣା କଥାରେ ନାଚୁଛୁ। ଆଉ ତମ ଦିଟାକୁ କହିଦଉଛି, କାନ ଖୋଲିକି ଶୁଣିନିଅ, ଏ ଘରେ ଯଦି କାହାର ରାଇଜ ଚାଲିବ ସେ ହଉଛି ମୋର, ଆଉ ଏ ଘରର ମାଲିକାଣୀ ବି ମୁଁ, ବୁଝିଲୁ? ମୁଁ ଯେମିତି କହିବି ତମେ ମାନେ ସେମିତି ଚଳିବ, ପାଟି ବି ଫିଟେଇ ପାରିବନି।
ଏ ଘର ତୋର ବି ଯେତିକି ମୋର ବି ସେତିକି ଅଧିକାର ଅଛି ବୋଉ, ବୁଝିଲୁ? ମୁଁ ମୋ ବାପାର ଗୋଟେ ବୋଲି ପୁଅ।
ହଁ ତ, ତୋ ବୋପାକୁ 10ଟା ମାଇକିନା ରଖିନଥିଲା, ଗୋଟିଏ ରଖିଥିଲା, ସେ ହଉଛି ମୁଁ। ଆଉ ତାଙ୍କ ସ୍ତ୍ରୀ ହିସାବରେ ଦେଖିବାକୁ ଗଲେ ଏ ଘରର ମାଲିକାଣୀ ହଉଛି ମୁଁ। ଆଗ ମୁଁ, ତାପରେ ଯାଇ ତୁ। ଆଉ ମୁଁ ବଞ୍ଚି ଥାଉ ଥାଉ ଯେମିତି କହିବି ସେମିତି ଚଳିବାକୁ ପଡ଼ିବ ତମ ଘଇତା ମାଇପେ ଦି ଜଣଙ୍କୁ।
ଚଳିବାକୁ ପଡ଼ିବ ବୋଲିଆ ତୋ ମନ ଇଚ୍ଛା କଣ ମୋ ମାଇକିଣା ପିଟୁଥିବୁ ନା କଣ ବା?
ହଁ, କଣ ହେଇଗଲା ସେଠୁ? ପିଟନ୍ତିନି କି? ମୋ ଶାଶୁ ତ ମତେ ପୁଣି ଖୋବୁଥିଲା। ଆଉ ମୁଁ ଯେତେବେଳେ ଶାଶୁ ହେଇଛି ତ ମାଇକିଣାକୁ ମୁଁ ଖୋବିବିନି ତ ଆଉ କିଏ ଖୋବିବ? ହାଁ, ପୁଣି ସିଏ ଯେତେବେଳେ ଶାଶୁ ହବ, ସିଏ ଏମିତି ଛାଡ଼ିଦେବ ତା ବୋହୂକୁ? ସେ ଟୋକଳି ବା ଡେଇଁ ଡେଇଁକା ଖୋବିବ। ହଁ, ମୁଁ କିନ୍ତୁ ତମ ଭଳିଆ ହେବିନି, ବୁଝିଲ? ନାଇଁ କରୁଛି, ମୋ ଭଳିଆ ହବନି। ତତେ କଣ ମୁଁ ଜାଣିନି କିଲୋ ନା ଚିହ୍ନିନି? ହାଁ, ସିଏ ହିଂସା ବାଦରେ ଗୋଟେ ବିସ୍କୁଟ ମାଗିଲା ବେଳକୁ ଦଉନି, ହାଁ, ନିଜ ଛୁଆକୁ ଗଳେଇ ଗଳେଇ ଦଉଛି, ଆଉ ସିଏ ପୁଣି ଫୁଟାଣି ମାରି କଥା କହୁଛି ମୋ ଆଗରେ।
ହଁ ବା, ବଡ଼ ମଣିଷର ବିସ୍କୁଟ ନଥିଲା, ସେଇଥିପାଇଁ ସେ ଦେଲାନି।
ବିସ୍କୁଟ ତ ବିସ୍କୁଟ, ଆଉ ବଡ଼ ମଣିଷଙ୍କର କଣ, ଛୋଟ ପିଲାଙ୍କର କଣ ବା? ହାଁ, ତୁ ମତେ ଶିଖେଇବୁ? ତୋ ମାଇକିନା ପ୍ରବଳ ହିଂସିକି, ସେ ମତେ ନ ଦେବା ପାଇଁ ଏତେ ବାହାନା କରୁଛି। ନିଜେ ଗଳେଇକି ଖାଉଛି, ତା ଛୁଆକୁ ବି ଗଳେଇକି ଦଉଛି। ଆଉ ତତେ ନ ଦଉଥିବ ବୋଲିକା ମାନେ ତୁ ବା ଗଳେଇ ଗଳେଇକା ଖାଉଥିବୁ।
ହେଲେ ବୋଉ, କାହିଁ ମିଛ କଥା କହୁଛୁ କିଲୋ? ହେଁ, ମୁଁ ବା ନିଜେ ବିସ୍କୁଟ ନେଇକି ଆସିଥିଲି। ସେଟା ଛୋଟ ଛୁଆଙ୍କ ବିସ୍କୁଟ ଥିଲା, ବଡ଼ ମଣିଷଙ୍କର ନୁହଁ। ସେ ସେଇଥିପାଇଁ ତତେ ଦେଲାନି। ନହେଲେ ତୁ ନିଜେ କହିଲୁ, ଆଜି ପର୍ଯ୍ୟନ୍ତ ତତେ ସେ ବିସ୍କୁଟ ଦେବାରେ କେବେ ଅବହେଳା କରିଛି? ହେଁ,
କରିବ କେମିତି ଅବହେଳା? ମୁଁ ବା ନିଜେ ଡବା ଖୋଲିକି ଖାଏ, ମୁଁ କଣ ମାଗିକି ତ ମାଗିଣାକୁ? ଆଜି କେମିତି କଣ ମାଗିଦେଲି ନା। ଆଉ ଆଜି ମାଗିଲି ବୋଲିକା ଟୁକୁଳି ଖଣ୍ଡକ ମୋ ମୁହଁ ଉପରେ ମନା କରିଦେଲା, ମୁହଁ ଉପରେ। ଆଉ ଦେଖିଲା ବେଳକୁ ତା ପୁଅକୁ ପୁଣି ଲୁଚେଇକି ଆଣିକି ଗଳେଇକି ଦଉଛି ବିସ୍କୁଟ। ମୁଁ କଣ ଦେଖିନି? ବୋଉ, ମୁଁ ଯଦି ଏତେ ଅବହେଳା କରେ, ତାହେଲେ ଭଲଟା ମନ୍ଦଟା ଯେତେବେଳେ ମାଗ ସେତେବେଳେ କେମିତି ଆଣିକି ଦିଏ? କଣଟା ଦେଇ ପକଉ ବା, କଣଟା ଦେଇ ପକଉ? ଆଇ, ତୁ ଗୋଟେ ଏମିତି ଗୋଟେ ବଚାତି ମାଗିନା, ତତେ ବା ମୁଁ ଟିକେ ଗୁଣ୍ଡି ମାଗିଲେ ତୁ ମତେ ମୁହଁ ଉପରେ ମନା କରିଦବୁ, ସେ ବି ଅଣ୍ଟାରେ ଜାକିକି। ତତେ କଣ ମୁଁ ଜାଣିନି? ମଲା, ତମେ ବା ଧୂଳିଆ ଗୁଣ୍ଡି ଖାଅ, ମୁଁ ଖଇରି ଗୁଣ୍ଡି ଖାଏ। ଆଉ ତମେ ଯଦି ଧୂଳିଆ ଗୁଣ୍ଡି ଖାଇବ ମତେ ମାଗିବ, ମୁଁ କୋଉଠି ଧୂଳିଆ ଗୁଣ୍ଡି ଆଣିକି ଦେବି ବା? ଖଇରି ଗୁଣ୍ଡି ମାଗିଦେଲେ ମୁଁ ଦେଇଥାନ୍ତି। ହେ, ତୁ ମତେ ଶିଖାନା, ମତେ ଶିଖେଇଲା।
ମୁଁ କଣ ତତେ ଜାଣିନି?
ବୋଉ।
କାହିଁକି?
ତୋରି କଥା ହେଲା, ମୋ ମାଗଣା ଯଦି ମନା କରିଥିଲା ବିସ୍କୁଟ ନାହିଁ ବୋଲି, ତାହେଲେ ମୋ ଛୁଆର ବିସ୍କୁଟକୁ ନେଇକି କେମିତି ଗେମ୍ପି ପକେଇଲୁ? ହେଁ?
ପାଟିରେ ଗେମ୍ଫିଲି, କଣ ହେଇଗଲା ସେଠୁ? କଣ ହେଇଗଲା? ତୋ ମାଇକିନା ଯୋଉଟା କରିବ ସେଇଟା ଠିକ, ଆଉ ମୁଁ ଯୋଉଟା କରିବି ସେଇଟା ଭୁଲ ନାଇଁ? ବେଶୀ ଯଦି ମୋ ସାଥିରେ ଏଇଭଳିଆ ପାତର ଅନ୍ତର କରିକି ଚଳିବ, ତାହେଲେ ତମ ଦି ଜଣଙ୍କୁ ଧକ୍କା ମାରିକି ଘରୁ ବିଦା କରିଦେବି, କହିଦଉଛି। କାଇଁ ବିଦା କରିବ? କାଇଁ ବିଦା କରିବ ବା? ଏଇ ତମେ ଉଠିଲ, ଉଠିଲ, ଉଠିଲ। ସେ କଣ ଆମକୁ ତଡ଼ିଦେବେ ବୋଲି କହୁଛନ୍ତି, ଉଠିଲ। କଣ ତଡ଼ିବ? କଣ ତଡ଼ିବ? ତମେ ସବୁବେଳେ ଛୋଟ ଛୋଟ କଥାରେ କଣ ଧମକି ଦଉଛ ଆମକୁ, ତଡ଼ିଦବ ତଡ଼ିଦବ। ହେଇଟି ତମର ଯେତିକି ଘର ପ୍ରତି ଅଧିକାର ଅଛି, ଆମ ପୁଅ ବୋହୂଙ୍କର ବି ସେତିକି ଅଧିକାର ଅଛି। ଆଉ ସବୁବେଳେ କଣ ଧମକି ଦଉଛ ମ ତଡ଼ିଦବ ବୋଲିକା? ତମେ ଏମିତି ତଡ଼ିଦବ, ଆମେ କିଛି କହିବୁନି? କଣ କହିବୁ? କଣ କହିବୁ ତୁ? ହାଁ, କଣ କହିବୁ କହିଲୁ? ମୋ ଗାଁର 5ଟା ଲୋକକୁ ଆଣିକି ଠିଆ କରେଇବି, ଦେଖିଆ ଦେଖିଆ କହିବା କେମିତି ତମେ ଯୋଉଟା କହୁଛ ସେଇଟା ନ୍ୟାୟ ନା ମୁଁ ଯୋଉଟା କହୁଛି ସେଇଟା ନ୍ୟାୟ। ତୁ ମତେ ନ୍ୟାୟ ଅନ୍ୟାୟ ଶିଖାନା ବା, ଶିଖାନା। ମୋ ଘରେ ରହୁଛୁ ମାନେ କେ ଏଇଠି ଆଇନ କାନୁନ ବି ମୋର ଚାଲିବ, କୋଉ ଭଦ୍ରଲୋକ ଫଦ୍ରଲୋକର ଚାଲିବନି। ତା ବୋଲି ମତେ ଯୋଉ ତମେ ଏମିତି ମାରୁଛ ପିଟୁଛ, ମୁଁ କଣ ସବୁଦିନ ଏଇଭଳିଆ ଶୋଉଥିବି? ନ ସହିପାରୁଛ ଯଦି ଘର ଛାଡ଼ିକି ପଳା, ମୋ ଦୁଆର ମୁହଁ ଖୋଲା ଅଛି।
ବୋଉ।
କାହିଁକି?
ମୋ ମାଇକିନା କାହିଁକି ଘର ଛାଡ଼ିକି ଯିବ? ହେଁ, କଣ ତୁ ମନ ଇଚ୍ଛା ମୋ ମାଇକିନାକୁ ଏଇଭଳିଆ ପିଟୁଥିବୁ ନା କଣ ବା? ଆଜି ପର୍ଯ୍ୟନ୍ତ ତତେ କିଛି କହୁନଥିଲି, ହେଲେ ତୁ ଦିନକୁ ଦିନ କିଛି ନ କହିଲା ବେଳକୁ ବେଶୀ ହଉଛୁ, ବୁଝିଲୁ?
ମୁଁ ଜାଣିଥିଲି ଏ ନାଗୁଣୀ ଖଣ୍ଡକ ତୋ କାନରେ ଏଇଭଳିଆ ବିଷ ଭରିଥିବ ବୋଲି ମୁଁ ଜାଣିଥିଲି। ନା ନା, ଆଗରୁ ଯୋଉ ପୁଅ ପାଟିରୁ ବଚନ ବାହାରୁ ନଥିଲା, ଏବେ ଟାଇଁ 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 କରିକି କଥାବାର୍ତ୍ତା କରୁଛି, ସେ ବି ମାଇଗଣା ବୁଦ୍ଧିରେ ପଡ଼ିକି। ତତେ କଣ ଜନ୍ମ କରିଥିଲି ଏଇ ଦିନ କାଳ ଦେଖିବା ପାଇଁ? ଆଁ, ସବୁ ଏ ଟୋକଳିର, ଏ ଟୋକଳିର ସବୁ ଦୋଷ। ଆଜି ୟାକୁ ଛାଡ଼ିବିନି, ଛାଡ଼ିବିନି ତ। ଆଉ ଭରିବୁ, ଆଉ ଭରିବୁ ମୋ ପୁଅ କାନରେ, ଆଉ ଭରିବୁ ବିଷ? ନାଗୁଣୀ, ତତେ ଆଜି ଛାଡ଼ିବିନି। ତୋ ଚୁଟିକି ଆଜି ଯଦି ଉପାଡ଼ି ଯଦି ନ ଘୁମେଇକି ଫୋପାଡ଼ି ଦେଇଛି ମତେ କହିବୁ। ମୋ ବାଳ, ମୋ ବାଳ, ମୋ ବାଳ ଲୋ, ମୋ ବାଳ ଉପୁଡ଼ି ଯିବ ଲୋ, ବୁଢ଼ୀ ଛାଡ଼େ ଲୋ। ଏ କୁଆଡ଼େ ଗଲା? ଏ ତମ ବୋଉକୁ ଛଡ଼ା। ଆଜି ବୁଢ଼ୀ ଭିଡ଼ି ଦେଲା। ମୋ ଚୁଟି, ମୋ ଚୁଟି, ଆଲୋ। ଆଉ ମୋ ପୁଅ କାନରେ ବିଷ ଭରିବୁ? ଆଉ ଭରିବୁ? ହଁ, ଆଉ ଭରିବୁ ଟୋକଳି? ଆଲୋ, ମୋ ମୁଣ୍ଡ କେତେ ଜୋରେ ଭିଡ଼ି ଦେଲା ଲୋ ବୁଢ଼ୀ ଖଣ୍ଡକ। ତୋର ଏତେ ସାହସ, ତୋ ମାକୁ ଧକ୍କାଟେ ପକେଇଲୁ?
ଆଉ କଣ ମାକିରେ ଦେଖୁଥିବି? ମୋ ମାଗଣା ବାଳକୁ ଉପାଡ଼ିବୁ?
ତା ବୋଲି ତୋ ମାଇକିଣାକୁ ବଞ୍ଚେଇବା ପାଇଁ ତୋ ମାକୁ ଧକ୍କାଟେ ପକେଇଦେବୁ? ହେଁ, ତୋର ଏତେ ସାହସ? ସବୁ ତ ଏଇ ବଚାଟି ମାଇକିଣା ପାଇଁ, ଆଉ ଏଇ ବଚାଟି ମାଇକିଣା ପାଇଁ ସବୁ ହଉଛି। ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତ, ଆଜି ଛାଡ଼ିବିନି ଏଇ ମାଇକିଣାକୁ। ମାରିବି ନହେଲେ ମରିବି। ବହୁତ ହେଇଗଲା, ବହୁତ ହେଇଗଲା। ଆଇଲୁ ବୁଢ଼ୀ, ଦେଖିଆ କେମିତି ମତେ ମାରି ପକେଇବୁ। ତତେ ମୁଁ ବି ଛାଡ଼ିବିନି। ବହୁତ ଚୁପ୍ ରହିଲି, ବହୁତ ସହିଲି। ଆଜି ତତେ ଯଦି ପାନେ ନ ଦେଇଛି ତାହେଲେ ମତେ କହିବୁ। ହଁ, ତୋର ଏତେ ସାହସ? ଆଇଲୁ ଲ, ଆଇଲୁ ଲ, ଆଜି ଲୁଗା ଟେକିକି ଅଛି, ଆଜି ତ ତତେ ମୁଁ ମାରି ପକେଇବି। ଆଉ ଆଇଲୁ ଦେଖି।
ବୋଉ, ଏ ବୋଉ, ଛାଡ଼ିଲ ମୋ ମାଗଣାକୁ, ଛାଡ଼ିଲ ବୋଲ ବୋଉ, ଏ ବୋଉ ଛାଡ଼ିଲ ବୋଉ, ଏ ବୋଉ, ଏ ବୋଉ ଛାଡ଼ିଲ ବୋଉ ଲୋ, ବୋଉ ମୋ ମାଗଣା ମରିଯିବ ଲୋ, ବୋଉ ଲୋ, ବୋଉ ଲୋ, ଛାଡ଼ିଲ, ମରିଗଲା, ମରିଗଲା ମୋ ମାଗଣା। ଏ ବୋଉ ଛାଡ଼ିଲ, ବୋଉ ଲୋ, ବୋଉ, ଏ ବୋଉ ଛାଡ଼ିଲ, ବୋଉ, ବୋଉ।
ତାହେଲେ ବାଡ଼ିଆ ପିଟା ହେଇଗଲା ଦି ଜଣ। ଏ ସେତିକିରେ ସରିଗଲା ଲାଗିଲ କଣ ନା? ପୁରା ଗଡ଼ା ପଡ଼ା ଲାଗିଗଲୁ ଶାଶୁ ବୋହୂ ଦି ଜଣ ଯାକ। ଗଡ଼ା ପଡ଼ା ମାନେ ମୁଁ କଣ ତାକୁ ଛାଡ଼ିଛି? ସିଏ ଯେତିକି ମତେ ରାମ୍ପୁଥାଏ, ତାକୁ 4 ଗୁଣ ଅଧିକ ମୁଁ ତାକୁ ରାମ୍ପି ରୁମ୍ପିକି ତା ଗାଲ ଫାଲ, ତା ମୁହଁ ଫୁହଁ ପିଟି ପିଟି ଛିଣ୍ଡେଇ ପକେଇଛି, ଛିଣ୍ଡେଇ ପକେଇଛି ବା। ହାଇ, ସେ ଗେଡୁଆଟା ମଝିରେ ବସିକି ଖାଲି ଛଡ଼େଇବାକୁ ଚେଷ୍ଟା କରୁଥାଏ। ଆଉ ଯେତିକି ଥର ଭିତରେ ବସୁଥାଏ ସେତିକି ଥର ଛେଚା ବି ଖାଉଥାଏ। ତା ମାଇପ କଣ କମ ଭାବୁଛୁ? ତଥାପି ମୁଁ ଛାଡ଼ିନି। ଏ ଟୋକଳି ଉପରେ ପୁରା ଚଢ଼ିଗଲି। ହେଲେ ବାଡ଼ଉ ବାଡ଼ଉ କଣ ହେଲା ନା, ତା ଲୁଗା ଉପରେ ବୋଧେ ଚଢ଼ିଗଲି, ଟୋକଳି ଖଣ୍ଡକ ଗଳି ପଇଲା। ହେଲା ଆମ ଗୋଡ଼ ତ ସିଧା ତା ଛାତି ଉପରେ। ଆଉ କଣ କଣ ହେଲା ଖାଲି। ଆଉ ହଁ ବା, ଦରକାର ସେୟା ଭଲିକି କରିଛୁ ଟି, ଆଉ ଦିଟା କରିଦେଲୁନି ଲ, ଆଉ ଦିନେ ସେ ଟୋକଳି ମୁହଁ ଫିଟେଇ ନଥାନ୍ତା।
ହଁ, ଛାଡ଼ି କାହିଁ ହେଲୁ? ଆରେ ବାଗେଇ କରିଥାନ୍ତୁ। ତାକୁ କଣ, ସେ ଗେଡୁଆଟାକୁ ବି କରିଥାନ୍ତୁ। ଦି ଜଣଙ୍କୁ ତ ଏମିତି ପିଟା ପିଟିଥାନ୍ତୁ, ଯେମିତି ସେଇ ଡାକ୍ତରଖାନାରେ ଯୋଉ ବଡ଼ ବଡ଼ ଗାଡ଼ି ଆସିକି ଲାଗେନି ନା, ସେଇଭଳିଆ ଗାଡ଼ି ତମ ଘରେ ଦୁଆର ଲାଗିଥାନ୍ତା, ନେଇକି ତ ଯାଇଥାନ୍ତା ଦି ଜଣଙ୍କୁ। ଆଉ
ଖାଇନି କି ସେ? ଖାଇଛି ନା, ସେ ପୋଡ଼ା ମୁହଁଟା ବି ଛେଚା ଖାଇଛି। କହିଲି ବା, ଯେତିକି ଥର ବସୁଥାଏ ସେତିକି ଥର ଛେଚା ଖାଉଥାଏ। ତାପରେ ତ ମୁଁ ଏମିତି ପିଟା ପିଟିଲି, ହେ ଲଉନୁଆଣ ହେଇକି ଘର ଭିତରେ ପଡ଼ିଛି। କାଣା ଲଉନୁଆଣ? ଆଲୋ, କେମିତି ଏମିତି ବାଡ଼େଇଲୁ କିଲୋ? ଲଉନୁଆଣ କରିକି ଆଇଛୁ ତୁ? ଆଲେ ଆମେ ଦି ଜଣ ଯାକ ବାଡ଼ିଆ ପିଟା ହଉଥିଲୁ। ଗେଡୁଆଟା ମଝିରେ ବସିକି ବାର ବାର ଖାଲି କହିଗଲା, ତତେ ସ୍ୱର୍ଗରେ ଜାଗା ମିଳିବନି, ମୋ ମାଇକିନାକୁ ମାରୁଛୁ ଲୋ, ସ୍ୱର୍ଗରେ ଜାଗା ମିଳିବନି, ଏଇଭଳିଆ କହିଗଲା। ମୋର ରାଗ ଲାଗିଲା। ସେଇଠି ଶିଳୁପା ପଡ଼ିଥିଲା, ସେ ଶିଳୁପାକୁ ଉଠେଇଲି, ତା ମାଇକିନା ମୁଣ୍ଡକୁ ଗୋଟେ ପାହାଡ଼ଟେ ପକେଇଲି, ତା ମାଇକିନା ମୁଣ୍ଡ ସେଇଠି ଛେଚି ହେଇଗଲା। ଆଲୋ ମୋ ମୁଣ୍ଡ!
ହଁ ମୋ ମାଇକିନା, ହଁ ହଁ ମୋ ମାଇକିନା ମାରିଦେଲା ମୋ ମାଇକିନାକୁ, ମାରିଦେଲା ମୋ ବୋଉ, ମୋ ବୋଉ ମାରିଦେଲା ମାଇକିନାକୁ ମୋର।
ବଞ୍ଚିଛି ଟି ନା ମରିଗଲା?
ଛଟ ଛଟ ହଉଥିଲା ତ।
ମତେ କହିଗଲେ କହିତା ଭାଇ ଦି ଜଣ ଯାକ, ମତେ କାଳେ ସ୍ୱର୍ଗରେ ଜାଗା ମିଳିବନି, ମୁଁ ତାଙ୍କୁ ଏତେ ମାରୁଛି ପିଟୁଛି ପାପ ମୁଣ୍ଡଉଛି, ମତେ ସ୍ୱର୍ଗରେ ଜାଗା ମିଳିବନି। ମୁଁ କହିଲି ଦେଖିବା କେମିତି ମିଳିବନି ସ୍ୱର୍ଗରେ ଜାଗା। ସ୍ୱର୍ଗରେ ଜାଗା ତ ମୁଁ ନେଇକି ରହିବି, ଆଉ ମିଳିବନି କ'ଣ? ହଁ, ରାଗ ଲାଗିଲା। ସେଇଠି ଶିଳୁପାଟା ପଡ଼ିଥିଲା, ହେ ପୁଆଟାକୁ ଉଠେଇଲି, ସିଧା ଏକାଥରକ ଏକା ପାରେ ମୁଣ୍ଡକୁ ଦେଲି, ସେ ଟୋକଳି ସେଇଠି ଲହୁଲୁହାଣ ହେଇକି ପଡ଼ିଛି। କହିଲେ ଏମିତିରେ ତ ପାପ ମୁଣ୍ଡଉଛି, ସେମିତିରେ ବାଗେଇକି ପାପ ମୁଣ୍ଡେଇବି, ସିଧା ଯାଇକି ଗଙ୍ଗାରେ ଯାଇକି ଗୋଟେ ବୁଡ଼ ଲଗେଇକି ପାପ ଧୋଇ ହେଇକି ଆସିବି, ଆଉ ଦେଖିବା କେମିତି ସ୍ୱର୍ଗରେ ଜାଗା ମିଳିବନି। ମିଳିବନି ଆଉ ମୋ ସବୁ ବଂଶଧର ସ୍ୱର୍ଗରେ ଯାଇକି ଅଛନ୍ତି, ମୁଁ କାହିଁକି ନର୍କରେ ପଡ଼ିକି ରହିବି କିଲୋ? ମୁଁ ବି ସ୍ୱର୍ଗକୁ ଯିବି। ଆଲୋ ବୁଢ଼ୀ, ତୁ ସ୍ୱର୍ଗକୁ ଯିବୁ ବୋଲିକା ଝଗଡ଼ା ଝଗଡ଼ାରେ ତୋ ବୋଉକୁ ଶିଳୁପାରେ ପିଟି ଦେଇକି ପଳେଇ ଆଇଲୁ। କହୁଛୁ କ'ଣ ନା ତୁ ଏଇନା ଗଙ୍ଗାକୁ ଯିବୁ ବୁଡ଼ ଲଗେଇବାକୁ? ହେଁ, ଆଲୋ ତାକୁ ଆମ୍ବୁଲାନ୍ସ ଫାମ୍ବୁଲାନ୍ସ ଡକେଇକି ନେଇକି ଚାଲ। ମାରି ମୁରିକି ଆସିକି କହୁଛୁ ମୁଁ ଗଙ୍ଗାକୁ ଯିବି ପାପ ଧୋଇ ହେବା ପାଇଁ। ଆଲୋ ଆଲୋ, ତୁ ମାରି ଦେଇ ଚାଲି ଆଇଛୁ, କହୁଛୁ ଗଙ୍ଗାକୁ ଯିବୁ ପାପ ଧୋଇ ହେବା ପାଇଁ। ଆଲୋ ତାକୁ ଡାକ୍ତରଖାନା ନେଇକି ଚାଲ, ମରିଛି କି ବଞ୍ଚିଛି ତା ଠିକ ନାହିଁ। ହେଲେ ଏ ବୁଢ଼ୀ ଖଣ୍ଡକ କମ ନୁହଁ, ସ୍ୱର୍ଗକୁ ଯିବ ବୋଲିକା। ଆଲୋ ତା ବୋଉଟାକୁ କେମନ୍ତ ମଜାରେ ବୋଉଟାକୁ ବାଡ଼େଇକି ମାରି ଦେଇକି ଚାଲି ଆଇଛି, କହୁଛି ମୁଁ ପାପ ଧୋଇବାକୁ ଯିବି। ଆଲୋ ତୁ କି ବାଳୁଙ୍ଗି ବୁଢ଼ୀଟା କିଲୋ? ହାଁ, ତୁ ସ୍ୱର୍ଗକୁ ଯିବୁ ବୋଲି ଗୋଟେ ନିରୀହ ବୋଉଟାକୁ ଶିଳୁପାରେ ପିଟି ଦେଇକି ଚାଲି ଆଇଛୁ, କହୁଛୁ କ'ଣ ନା ମୁଁ ଗଙ୍ଗାକୁ ଯିବି ବୁଡ଼ ଲଗେଇବାକୁ। ଇଲୋ ଯା ଲୋ ଯା, ତାକୁ ଡାକ୍ତରଖାନା ନେଇକି, ମରିବ କି ବଞ୍ଚିବ ତା ଠିକ ନାହିଁ, ପିଟିକି ଆଇଛୁ, ଆହୁରି ଆମ ପାଖରେ ଠିଆ ହେଇକି ଏତିକି ଭାଷଣ ମାରୁଛୁ କି? କାହିଁକି କାହିଁକି ଯିବି ବା, କାହିଁକି ଯିବି କଣ? ହେଁ, ଦିନି ବା କହି ହଉଥିଲେ କହିତା ମାଇପେ ଦି ଜଣ, ମୁଁ କାହିଁ ପାପ ମୁଣ୍ଡଉଛି, ପାପ ମୁଣ୍ଡଉଛି। ମୁଁ କହିଲି ଏମିତିରେ ଗାଲକୁ ଖୁନ୍ଦି ପକଉଥିଲି, ପାପ ମୁଣ୍ଡଉଥିଲି, ପଦେ ଅଧେ କହିଦଉଥିଲି, ପାପ ମୁଣ୍ଡଉଥିଲି, ଏକାଥର ମାରିଦେଇକି ପାପ ମୁଣ୍ଡେଇକି ତ ଯିବି ସିଧା ଗଙ୍ଗାରେ ବୁଡ଼ ଲଗେଇକି ଆସିବି, ଆଉ ଅସୁବିଧା କଣଟା ହେଲା? ଭାଇ ମୋ ପୁଅକୁ କହିଦେଇକି ଆଇଛି, ତୋ ମାଗିଣାକୁ ଧରିକି ବଇଥା, ମୁଁ ଗଙ୍ଗାରେ ଯାଇକି ବୁଡ଼ ପକେଇକି ଆସେ ପାପ ଧୋଇ ହେଇକି, ଦେଖିବି ରହିତା ମତେ ସ୍ୱର୍ଗରେ ଜାଗା ମିଳିବ। ଆଲୋ ଇଏ ତୁ କ'ଣ ଛୋଟ ମୋଟ କାମ କରୁଛୁ କିଲୋ? ହେଁ, ଯେ ଗଙ୍ଗାକୁ ଗଲେ ତ ପାପ ଧୋଇ ହେଇଯିବ, ତୁ ବା ଶିଳୁପାରେ ପିଟିକି ଆଇଛୁ ଲୋ, ମରିବ କି ବଞ୍ଚିବ ଠିକ ନାହିଁ, ଆଉ ପାପ ଧୋଇବାକୁ ଗଙ୍ଗାକୁ କ'ଣ ଯିବୁ ବା ବାହାରିଛୁ? ହଁ, ଆମେମାନେ ବି ବୋହୂମାନଙ୍କୁ ପିଟୁ, ଖୋବୁ, ଛେଚୁ ବି, ହେଲେ ଏଇଭଳିଆ ଶିଳୁପାରେ ପିଟି ଦେଇକି ମାରିଦଉନା। ତୁ ତା ବଡ଼ି ଜୀବନରୁ ମାରିଦେଇ ଚାଲି ଯାଇଛୁ ତାକୁ, ମତେ ଲାଗୁନି ସେ ବଞ୍ଚିଥିବ ବୋଲିକା। ହେ ଆର ବାରିକି ପଳେଇଯିବଣି, ପଳେଇଯିବଣି ତ। ଆଉ ତମକୁ କହୁଛି ମୋ ଲିପଷ୍ଟିକଟା ନେଇକି ଆସିଥିଲେ କ'ଣ ହେଇଥାନ୍ତା, ସରି ଆସିଥିଲା। କେଇଥର କହିବି, କେଇଥର ହେଲେ ମୋ କଥା ତମ କାନରେ ପଡ଼ିଲେ ତ ଦେଲା ବେଳକୁ ତମ ଦେହ ଗୋରି ହେଇଯାଉଛି।
ଆରେ ରାଗୁଛ କାହିଁକି? ଅಯ್ୟୋ ଅಯ್ୟୋ, ଶୁଣ ହେ।
ଆଲେ ବୋଉ, ତମେ ଏଠି କ'ଣ କରୁଛ? ତମେ ଇଆଡ଼େ ଆସିକି ବୁଲୁଛ, ପୁଅ କାଇଁ?
ଆରେ ବୋଉ, ଆଲୋ ତୁ ପଦାକୁ ଆସିକି କଣ ବୁଲୁଛୁ ଯେ? ଆଉ ପୁଅ କାହିଁକି ଲୋ?
ପୁଅ? ହଁ ପୁଅ, ପୁଅ କାଇଁ? ମୁଁ ତମକୁ ଏତେ କରିକି କହିକି ଆଇଥିଲି, ବୋଉ ତମେ ପଦାକୁ ବାହାରିବନି, ପୁଅ ପାଖରେ ଥିବ, ଆମେ ଟିକେ ବଜାର ଯାଇକି ଆଉଛୁ। ତମେ ଦେଖିଲା ବେଳକୁ ପୁଅକୁ ଛାଡ଼ି ଦେଇକି ଆସିକି ଇଆଡ଼େ ପଦାରେ ବୁଲୁଛ। ଆଲୋ ତୋର କାଳେ ମୁଣ୍ଡ ଫାଟି ଯାଇଥିଲା ବା? ମୁଣ୍ଡ ଫାଟି ଯାଇଥିଲା କାହାର? ମଲା ତୋ ଶାଶୁଆ କାଳେ କହି ହଉଥିଲା ତତେ ଶିଳୁପାରେ କାଳେ ପିଟି ପକେଇଥିଲା। ହଁ, ଆଉ କହିଲେ କାଳେ ଲହୁଲୁହାଣ ହେଇକି ଘରେ ପଡ଼ିଛ ବୋଲିକା। ଆଉ ତମେ ବଜାର ଆଡ଼କୁ କୁଆଡ଼େ ହଉଥିଲ? ତମର ପୁଣି ମୁଣ୍ଡ ଦୋଷ ବାହାରିଲାଣି ନା? କେଇଥର କହିବି, କେଇଥର କହିବି ତମକୁ ଯେ ବୋଉକୁ ସମୟ ସମୟ ଅନୁସାରେ ଔଷଧ ଦିଅ ବୋଲିକା। ହାଁ, ବୋଉକୁ ଔଷଧ ଦଉନ, ହେଇ ଦେଖ ତାଙ୍କ ପାଗଳାମି ଆହୁରି ବାହାରିଲାଣି। ପାଗଳାମି କ'ଣ କିଲୋ? ପାଗଳାମି କ'ଣ? ମୋ ପାପ ମୁଣ୍ଡେଇବାକୁ ଚାହୁଁନି, ମୁଁ ପାପ ଧୋଇ ହେବା ପାଇଁ ଗଙ୍ଗାକୁ ଯିବି। କାଇଁ, କି ପାପ କରିଦେଇଛୁ କି ତମେ ପାପ ଧୋଇ ହେବା ପାଇଁ ଗଙ୍ଗାକୁ ଯିବ? ମା ପୁଅ ବୋଉ, ମା ପୁଅ ବୋଉ ଦିନ କହି ହଉଥିଲେ ମତେ, ମୁଁ କାଳେ ତାଙ୍କୁ ମାରୁଛି ପିଟୁଛି ବୋଲିକା ପାପ ମୁଣ୍ଡଉଛି, ସେଇଥିପାଇଁ ମୁଁ ଏକା ପାରେ ପିଟା ପିଟିଲି ବୋଉକୁ, ମରିକି ପଡ଼ିଛି ଘରଟା ଭିତରେ। ହେଇଯାଇ ଯାଉଛି ଏଇନା ଗଙ୍ଗାକୁ ପାପ ଧୋଇ ହେବା ପାଇଁ। ଆଉ ତମ ପୁଅ ବୋଉ କିଏ କି? ଯାଉନ ଦେଖିବୁ ମୋ ବୋଉ କିଏ, ଘରଟା ଭିତରେ ଲହୁଲୁହାଣ ହେଇକି ପଡ଼ିଛି, ମୋ ପୁଅ ବି ତାକୁ ଜଗିକି ବଇଛି। ହଁ, ତାହେଲେ ଏ ବୁଢ଼ୀର ମୁଣ୍ଡ ଦୋଷ ଅଛି ଲୋ। ଆଲେ ବେଙ୍ଗଲୁ ବୁଢ଼ୀ, ଏଇ ବା ତୋ ପୁଅ ବୋଉ ଲୋ, ଆଉ କାହାକୁ ମାରିକି ଆଇଛୁ ବା କହି ହଉଛୁ ପାପ ଧୋଇ ହେବା ପାଇଁ ଗଙ୍ଗାକୁ ଯିବୁ? ସେ ବାଳୁଙ୍ଗି ବଜାତି ମାଇକିନାକୁ ଦେଇଛି ଦେଇଛି ଶିଳୁପାରେ ଛେଚି ତାକୁ। ହେଲା ହେଲା, ମନକୁ ପାଇଗଲା। କେତେ ଥର କହିବି ଭଲରେ ଡୋଜ ଦିଅ ବୁଢ଼ୀକି ପାଗଳି କରିବା ପାଇଁ। ତମେ ତମ ଦ୍ୱାରା ଶାଗ ସିଝିବନି ବୁଝିଲ। ଦରଖଣ୍ଡିଆ ଔଷଧ ଦଉଛ, ସେଇଥିରେ କାମ କରୁନି, ବୁଢ଼ୀ ଆସିକି ଏଠି ହାଜିରି ହେଇଗଲାଣି ସମସ୍ତଙ୍କ ଆଗରେ କହିହବ ବୋଲିକା ଭକାଣି ହବ କାହାଣୀ, ମୁହଁକୁ ଲାଜ ନାହିଁ।
ଦେଇଥିଲି ବା, ଲାଗୁଛି ବୋଧେ ଅସର କମିଗଲାଣି, ସେଇଥିପାଇଁ ପଳେଇ ଆଇଛି ଆଉ।
ମୋ ଶାଶୁଙ୍କର ଟିକେ ମୁଣ୍ଡ ଦୋଷ ଅଛି ତ, ସେ ସେଇଥିପାଇଁ ବୋଧେ କେମିତି କ'ଣ ବୋଧେ ବାଉଳାରେ ବାହାରିକି ପଳେଇ ଆଇଛନ୍ତି। ସେ କାହିଁ ମତେ ମାରିବେ, ମୁଁ ବା ବଜାରକୁ ଯାଇଥିଲି, ତାଙ୍କୁ କହିକି ଯାଇଥିଲି ପୁଣି। ଆରେ ବୋଉ, ଆରେ ବୋଉ, ତମକୁ ମୁଁ କହିକି ଯାଇନଥିଲି ହାଁ ଯେ ମୁଁ ବଜାରକୁ ଯାଉଛି, ତମେ ପୁଅ ପାଖରେ ଥାଅ ବୋଲିକା? ନେଇକି ଆସ ତମ ବୋଉକୁ ଘରକୁ। ଭଗବାନ ଜାଣନ୍ତି ଲୋ ମା, ଏଠି ଆସିକି କ'ଣ କ'ଣ ଗାଇଥିବ ବୁଢ଼ୀ। ତାହେଲେ ତୋ ଶାଶୁର ମୁଣ୍ଡ ଦୋଷ ଥିଲା?
ସିଏ ସେମିତି ଆସିକି ଆମକୁ କହିଲା, ଆମେ ଭାବିଲୁ ବୋଧେ ସତରେ ତତେ ମାରିକି ବୋଧେ ଘରଟା ଭିତରେ ପକେଇକି ରଖିছিল।
ଏ ହଁ ବା, ହଁ। ଆରେ ବେଙ୍ଗଲି ବୁଢ଼ୀର କେବେଠୁ ମୁଣ୍ଡ ଦୋଷ ବାହାରିଲାଣି? ଆଗରୁ ତ ଭାରି ଭଲ ଥିଲା, କଥାବାର୍ତ୍ତା ସବୁ ଭଲ ମନ୍ଦ ଭଲ କରୁଥିଲା। ଏବେ କ'ଣ ଏଇଭଳିଆ? ମୁଁ ସେୟା କହୁଥିଲି, କ'ଣ ଗଙ୍ଗାକୁ ଯିବ, ଗଙ୍ଗାକୁ ଯିବ, ପାପ ଧୋଇ ହେବା ପାଇଁ ଏତେ ଥର କହିବୁ ଯେ। ହଁ, ବୁଢ଼ୀର ତାହେଲେ ମୁଣ୍ଡ ଦୋଷ ବାହାରିଗଲାଣି। ଆଉ ଏ ସବୁ ବୟସର ଦୋଷ, ବୟସ ହେଲେ ସବୁ ବାହାରେ। ଏ ଚାଲ ଯା, ତୋ ଶାଶୁକୁ ଘରକୁ ନେଇ ଚାଲ, ନେଇଯା। ତୋ ପୁଅ ପୁଣି ସେଠି ଏକୁଟିଆ ଅଛି, ଚାଲ।
ଆସ, ନେଇକି ଆସ ତମ ବୋଉକୁ। ଆଉ ତାହେଲେ ଲାଗୁଛି ବୋଧେ ବୁଢୀ ବୋଧେ ଦିପହରଟାରେ ସ୍ୱପ୍ନ ଫପ୍ନ ଦେଖିଦେଇକି ପଳେଇ ଆଇଛି ବୋଧେ। ମୁଣ୍ଡ ଦୋଷ ତ ଅଛି, ସେ ବୋଧେ ଭାବି ଦେଇଛି ବୋଧେ ତା ବୋଉକୁ ବୋଧେ ମାରିକି ପକେଇକି ଆଇଛି, ସେଇଥିପାଇଁ କହୁଛି 10 ଥର ଗଙ୍ଗାକୁ ଯିବ ପାପ ଧୋଇ ହେବା ପାଇଁ। ଆଉ
ହେଲେ ମାନିବାକୁ ପଡ଼ିବ ଲୋ, ଏ ବୁଢ଼ୀ ମନରେ ଏତେ ହିଂସା ଅଛି। ମତେ ଲାଗୁଛି ବୋଧେ ବୁଦ୍ଧି ଭଲ ଥିଲାବେଳେ ବୋଧେ ତା ବୋଉଠାରୁ ବଦଲା କିଛି ନେଇପାରିନି ବୋଧେ, ସେଇଥିପାଇଁ ବାଉଳି ଚାଉଳି ହଉଛି ଆଉ ପାଗଳି ମାଗଳି ହେଇଗଲାଣି ନା। ସେଇଥିପାଇଁ ଭାବୁଛି ମୁଁ ବୋଉକୁ ଖୁବିଥିଲେ ଭଲ ହେଇଥାନ୍ତା। ଆଉ ଏତେ କଥା ଆମ ପାଖରେ କାହାଣୀ ଭଳିଆ ବକାଣି ଦେଲା, ଆମେ ଠିଆ ଠିଆ ଶୁଣିକି ଆମେ ସତ ଭାବିଦେଲୁ ତାକୁ।
ବୋଉ, ବୋଉ, ଠିଆ ହେଇକି ରହିଯିବ କି? ଘରକୁ ଚାଲୁନା। ହେ, ମୁଁ ଘରକୁ କାହିଁ ଯିବି? ମୁଁ ଯିବି ପାପ ଧୋଇ ହେବା ପାଇଁ। ହଁ, ମୁଁ ମାରିକି ଆଇଛି ସେ ଟୋକଳିକୁ। ମୁଁ ଯାଉଛି ଏଇନା ଗଙ୍ଗାକୁ ବୁଡ଼ ଲଗେଇକି ଆସିବି। ହଁ ଯେ, ହେଲେ ତମ ବୋହୂ ମରିନି, ଆଉ ପାପ କୁଆଡ଼େ ଧୋଇ ହବ? ଚାଲ ଘରକୁ ଚାଲ, ତାକୁ ଭଲରେ ଛେଚିକି ମାରିବ, ତାପରେ ଯାଇକି ତମେ ଗଙ୍ଗାକୁ ଯିବ ବୁଡ଼ ଲଗେଇବା ପାଇଁ, ପାପ ଧୋଇ ହବ। ହେଲା, ଚାଲ। ଆଉ ତାହେଲେ ସେ ଟୋକଳି ବଞ୍ଚିଥିବ। ଆଉ ତାହେଲେ ଯାଏ, ସେ ଶୁଳୁପାକୁ ନେଇକି ତା ଛାତି ଉପରେ ଲଦିଦେବି, ମରିଯିବ ତ ଏକାଥରକ। ଆଉ ତାପରେ ଯିବି ଗଙ୍ଗାକୁ ପାପ ଧୋଇ ହେବା ପାଇଁ।